ମଣିଷ ଏ ପରିବାରକୁ ଦେଖା କରିବ ବୋଲି ଝାଳ ନାଳ ହେଇକି ବୁଲାବୁଲି କରି କେତେ ଆସିଲେଣି। ଆଉ ବଢ଼ିଆ ଘର ହେଇଛି ତ, ସେଇଥିପାଇଁ ଏତେ ଖେଳ ସବୁ ଏଇଠି ଲାଗୁଛି। ଆଉ ଆଚ୍ଛା, ଇଏ ଆମର ଆରାଧ୍ୟା ବୋଧେ ନା କ'ଣ? ମୁଁ ଗୋଟେ କଥା ବୁଝିପାରୁନି। ଆଉ ତମ ହାତରେ ଶଙ୍ଖା, ତମେ ଶାଢ଼ୀ ପିନ୍ଧିଛ ତ, କିନ୍ତୁ ତମେ ତ ବାହା ତ ହେଇନ। ତାପରେ ତମେ ହେଉଛ ଜଣେ ମଙ୍ଗୁଳା କନ୍ୟା, ପୁଣି ଇଏ ହାତରେ ଚୁଡ଼ି, ପୁଣି ସାବିତ୍ରୀ ବ୍ରତ କରିବ ବୋଲି ମୁଁ ଗୋଟେ ଖବର ପାଇଲି। ମାନେ ଏମିତି କ'ଣ ପାଇଁ?
ମୁଁ ଗୋଟେ ଚକ୍ରାନ୍ତରେ ପଡ଼ିକି ଭୁଲ ଲୋକ ହାତରୁ ସିନ୍ଦୁର ପିନ୍ଧିବାରୁ ବଞ୍ଚିତ ହେଇଛି, ଆଉ ଏବେ ବି ସେ ଚକ୍ରାନ୍ତରେ ଘେରି ହେଇକି ଅଛି।
ଏ ଚକ୍ରାନ୍ତରୁ ତମେ ବାହାରି ପାରିବନି?
ଧୈର୍ଯ୍ୟ ଧର, ସିରିଏଲ ଦେଖ, ତମେ ସବୁକିଛି ବୁଝିପାରିବ।
ତାହେଲେ ସାବିତ୍ରୀ ପୂଜା କରିବେ ନା ନାହିଁ?
ହଁ, କରିବିନି କାହିଁକି? ମୁଁ ସିନା କାହା ପାଇଁ ପାଳି ପାରିବିନି, କିନ୍ତୁ ମୁଁ ଯାହାକୁ ମନ ଭିତରେ ଭଲ ପାଉଛି ତାଙ୍କ ପାଇଁ ସାବିତ୍ରୀ ବ୍ରତ କରିବି। ତାଙ୍କ ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସିଏ ତାଙ୍କୁ ସବୁବେଳେ ଭଲରେ ରଖିବେ, ଯେମିତି ତାଙ୍କ ଉପରକୁ କିଛି ବି ବିପଦ ନ ଆସୁ।
ତେବେ ତମର ଏଇ କଥାରୁ ମୋର ଗୋଟେ କଥା ମନେ ପଡ଼ିଲା। ତମର ଲଭ୍ ଲାଇଫଟା ଟିକେ ବ୍ରେକ୍ ପଡ଼ିଯାଇଥିଲା। ଏ ଲଭ୍ ଲାଇଫଟା ଆଗକୁ ଆଗେଇବ ନା ଆଗେଇ ପାରିବନି?
ଆଗେଇବ। ଆଗ ମୁଁ ଏସବୁ ଯେଉଁ ଚକ୍ରାନ୍ତ ଭିତରେ ଅଛି ସେଥିରୁ ତ ବାହାରେ, ତାପରେ ଦେଖିବି ଅନୁରାଗ କ'ଣ ପାଇଁ କାଇରାକୁ ବାହା ହେଲେ ଆଉ ତା ପଛରେ କ'ଣ ଚକ୍ରାନ୍ତ ରହିଛି, ସେସବୁ ବି ଜାଣିବାକୁ ଚେଷ୍ଟା କରିବି।
ତେବେ କେମିତି ଲାଗୁଛି ଆପଣଙ୍କ ପଡ଼ିଶା ଘର ଅପରାଜିତା ଆପଣଙ୍କ ସହିତ ମିଶିଛନ୍ତି, ଦୁଇ ପରିବାର ଆପଣ ଏକ ହେଇଯାଇଛନ୍ତି, ଆଉ ସାବିତ୍ରୀ ବି ଏକା ସହିତ ମିଶିକି କରିବେ।
ଆମେ ଦୁଇ ପରିବାର ନୁହଁ, ଆମେ ହେଉଛୁ ଗୋଟେ ପରିବାର। ଆଉ ଏକଥା ବି ବହୁତ ଶୁଣିକି ଭଲ ଲାଗୁଛି ଯେ ଆମେ ମିଶିକି ସାବିତ୍ରୀ ପାଳନ କରିବୁ। ମୁଁ ଶୁଣିଛି ଅପରାଜିତା ବହୁତ ଦୁଃଖ କଷ୍ଟର ସାମ୍ନା କରିକି ଆସୁଛନ୍ତି ଆଉ ତାଙ୍କ ପାଇଁ ସେ ବହୁତ ଲଢ଼େଇ କରୁଛନ୍ତି। ହୁଏତ ମୁଁ ତାଙ୍କୁ କିଛି ଟିପ୍ସ ଦେବି ଆଉ ସିଏ ବି ମୋତେ କିଛି ଟିପ୍ସ ଦେବେ। ଆଫ୍ଟର ଅଲ୍ ଆମେ ଦୁଇ ଜଣ ଆମ ପ୍ରେମ ପାଇଁ ସଂଘର୍ଷ କରୁଛୁ।
ଆରେ ହେଇ ତ ଅପରାଜିତା ଆସିଲେଣି। ଆସ ଅପରାଜିତା, ତମକୁ ହିଁ ଆମେ ଅପେକ୍ଷା କରିକି ରହିଥିଲୁ। ଆଚ୍ଛା, ମୁଁ ଶୁଣିଲି ସାବିତ୍ରୀ ତମେ ଦୁଇ ଜଣ ମିଶିକି ଏଥର ପାଳୁଛ। ଗୋଟେ କଥାରେ ଅଛି, ଆମେ ସମସ୍ତେ ଜାଣିଛନ୍ତି ସାବିତ୍ରୀ ସତ୍ୟବାନଙ୍କୁ ଯମଙ୍କ ପାଖରୁ ଲଢ଼େଇ କରିକି ଆଣିଥିଲେ। ତେବେ ଦିଗ୍ବିଜୟ ତ ବର୍ତ୍ତମାନ ଟିକେ ଅସୁବିଧାରେ ଅଛନ୍ତି, ସେ ଅସୁବିଧାରୁ ଦିଗ୍ବିଜୟକୁ କାଢ଼ିବେ କେମିତି?
କିଏ ମୋ ଓଲଟା ଖୋପଡ଼ି ମାନେ ମୋ ଦିଗ୍ବିଜୟଙ୍କୁ ଆଘାତ ପହଞ୍ଚାଇବା ପାଇଁ ଚାହୁଁଛି? ସେ ନଟଙ୍କି ମୋହିନୀ ନାଇଁ ଯମଗଣ, ଯାହାଙ୍କ ମଝିରେ ମୁଁ ରହୁଛି। ଏଇ ଆଳି ଆଣ୍ଟି ଆଉ ବଡ଼ ବାପା, ଏ ସମସ୍ତଙ୍କୁ ମୁଁ ପାତାଳରେ ଚାପିଦେବି।
ଆରେ ବାପରେ ବାପରେ, ତମର ଏଇ ରୂପଟାକୁ ଟିକେ ଶାନ୍ତ କଲ। ତମେ ଯୋଉ ଭଳିଆ ରୂପ ଧରିଲଣି ମୁଁ ଏଇଠି ଡରିଲିଣି। ସେ ମର୍ତ୍ତେଶ୍ୱର ହୁଅନ୍ତୁ, ଆଳି ହୁଅନ୍ତୁ, କିମ୍ବା ସ୍ୱୟଂ ଯମରାଜ ଯଦି ଉପରୁ ଆସନ୍ତି, ତମ ଦିଗ୍ବିଜୟର କିଛି କରିପାରିବେନି। ଆରେ ଏଇ ତ ଦିଗ୍ବିଜୟ ଆସିଲେଣି, କ'ଣ କହିବ ଦିଗ୍ବିଜୟ?
ମୁଁ ଆଉ କ'ଣ କହିବି, ମୋ ସର୍ଟ ସର୍କିଟ୍ର ରୂପ ତ ସମସ୍ତେ ଜାଣିଥିବେ ଆଉ ଆପଣମାନେ ବି ଦେଖି ସାରିବେଣି। କିନ୍ତୁ ହଁ, ମୁଁ ଏତିକି ସିଓର ଯେ ସେ ତାଙ୍କ ଦିଗ୍ବିଜୟ ଉପରୁ କିଛି ବି ଆଞ୍ଚ ଆସିବାକୁ ଦେବେନି।
ଆଉ ଅନୁରାଗ?
ମୋର କିଛି କହିବାର ନାହିଁ। ଆପଣମାନେ ସାବିତ୍ରୀ ମହାସପ୍ତାହ ଦେଖନ୍ତୁ, ସବୁ ଜାଣିଯିବେ।
ଆମେ ଆସୁଛୁ ଏକାଠି ଗୋଟେ ଘଣ୍ଟା ସପ୍ତାହଟା ସାରା,
ସୋମବାରରୁ ଶନିବାର, ଆପଣମାନଙ୍କୁ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ।
ଆମେ ଦୁଇ ପରିବାର ଏକାଠି ଆସିଛୁ,
ଅପରାଜିତା ପରିବାର ଏବଂ ମଙ୍ଗୁଳା କନ୍ୟା ପରିବାର।